ଚାଟି ଗୁଟେ ଝରଣାର୍ ପାଣିଥି ପଡ଼ିଯାଏସି ବୁଲୁଥିଲା ବେଲେ, ଆଉ ଭାସି ଭାସି ଯାଉଥିସି ସ୍ରୋତରେ। ବହୁତ ସ୍ରୋତଟା ବହୁତ ଜୋର୍ ଥିସି ବେଲେ ଭାସି ଯାଉଥିଲା ବେଲେ ଚଢ଼େଇଟେ ଦେଖ୍ସି ଆଉ ଗୁଟେ ପଥରଟେ ଫିକି ଦେସି ଚାଟି ନିକେ। ବେଲେ ଚାଟି ସେ ପଥର ଉପରେ ଚଢ଼୍ସି ଆଉ ଚଢେଇକେ ଗୁଟେ କୃତଜ୍ଞତା ଭରା ନଜରରେ ଦେଖ୍ସି। ହେତେବେଲେ ଚଢେଇଟା ଉଡ଼ି ଯାଏସି। ଆଉ ଦିନେ ଚାଟି ବୁଲୁଥିସି ଆର୍ ଗୁଟେ ଶିକାରୀ ଗୁଟେ ଜାଲ୍ ବିଛେଇଥିସି ଚଢେଇମାନଙ୍କୁ ଧରବାର୍ ଲାଗି। ଚାଟି ସବୁ ଦେଖୁଥିସି ଗୁଟେ ଗଛ ତଲେ ଆଉ ଶିକାରୀଟା ଲୁଚି ଯାଏସି ଗୁଟେ ଗଛ ତଲେ। ଠିକ୍ ହେତେବେଲେ ସେ ଚଢେଇ ଏକା ଉଡ଼ି ଉଡ଼ି କରି ସେ ବାଟୁ ଯାଉଥିସି ଆଉ ଦେଖ୍ସି ବହୁତ ସାରା ଦାନା ପଡ଼ିଛେ। ଫିରିକରି ଆଏସି ଆଉ ଦାନା ପାଖେ ବସ୍ସି, ବସିକରି ଦେଖୁଥିସି। ବେଲେ ଚାଟିଟା ଜାନି ପକାସି ଯେ ଇ ଚଢ଼େଇଟା ଦାନାକେ ଦେଖୁଛେ ବୋଲିକିରି। ଆଉ ଜାଲ୍ ପଡ଼ିଥିସି ନା, ଶିକାରୀ ଧରି ପକାବା ବୋଲି ଜାଣି ପକାସି ଚାଟି ଆଉ ରଙ୍ଗି ରଙ୍ଗି ଯାଏସି ଆଉ ଶିକାରୀ ଯେନ ଲୁଚିଥିସି ସେନ୍କେ ଆର୍ ଶିକାରୀର୍ ପାଦରେ ଜୋର୍ ସେ ଚାବି ଦେସି। ବେଲେ ଶିକାରୀ ପୁରା ଜୋର୍ ସେ ଚିତ୍କାର କର୍ସି। ବେଲେ ଚଢ଼େଇ ଜାଣି ପକାସି ଯେ ଇଟା ଶିକାରୀ ଜାଲ୍ ପକେଇଥିଲା ବୋଲିକରି। ଆଉ ଚଢ଼େଇ ବି ଗୁଟେ କୃତଜ୍ଞତା ଭରା ନଜରରେ ଦେଖ୍ସି ଚାଟିକି।
ଇ ଗପରୁ ଆମେ ଶିଖ୍ନା ଯେ ଯଦି ଆମେ ଅଲଗା ଲୋକକେ ସାହାଯ୍ୟ କର୍ମା ବେଲେ ସେମାନେ ବି ଆମର୍ ଦରକାର ଟାଇମ୍ରେ ଆମକୁ ସାହାଯ୍ୟ କରବେ କି ସାହାଯ୍ୟ କେନ୍ ଜାଗାରୁ ବି ମିଲିପାର୍ବା। ସମସ୍ତଙ୍କୁ ଗୁର୍ଦୁ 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 ଧନ୍ୟବାଦ।